Hello friends, good morning. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଏଇଟା ସକାଳୁ ସକାଳୁ ଯେନ୍ତା ହେଲେ ତ ରନ୍ଧାଘରକେ ହିଁ ଢୁକି ଲାଗ୍ସି, କାହିଁକି ବାବୁର ସ୍କୁଲ ଥିସି, ନାସ୍ତା ବନାବାର ଥିସି। ତ ମୋର୍ ମୁଡ଼ଟା ଆଜ୍ ଟିକେ ଦୁଖଉଛେ। ତ କାଲିର୍ ଗୁରସ୍ ଥିଲା, ମାନେ ବାବୁ ପିଇ ନି ପାରେ, ବହୁତ ଟିକେ ହେଇଯିସି, ମାନେ ଟିକେ ଲେଖେ ପିଇସି ସେ, ତ ରହିଯିସି ବାକିଟା। ଏଇଟା ମୁଇଁ ଚାହା ବନେଇ ଦେସି ସକାଲେ କହ। ଆଉ ଏଇଟା ସେନୁ ଅଟା ଚିଟକା ଚଲିଗଲା। ସେ ଚନା ଆଉ ଆଲୁ ସିଝେଇକି ରଖିଦେଇଛେଁ ହେଟା। ଆଉ ଏଇଟା ଅଟା ଚଟକୁଛେଁ। ତାର୍ ବାପା ଉଠଲେ କି ଏଇଟା ସକାଳୁ ଗେଟ୍ ଖୋଲବାର୍ ଲାଗି ଚାବି ମାଗୁଥିଲେ, ତ ଖୁଜନ୍ତନି କିଛି ନି ଆଉ କିନି ସେ ସବୁ କାମ୍ ଲାଗି ମାନେ ଡାକୁଥିଲେ ଗୋଟେ ବିଲକୁଲ ଭଲ୍ ନି ଲାଗେ। ଲୋକ୍ ନିଜେ ଗୋଟେ କାମ୍ ଗୋଟେ କରୁଥିବ ଆଉ ଫିର୍ ଆଗେ ଖୋଜି ଦେଖତେ, ତାପରେ ନି ମିଲେ ଗୋଟେ ଅଲଗା କଥା। ନି ହିଁ ଦେଖ, ପାଖେ ବି ଥିବା ଫିର୍ ବି ମାଗୁଥିବେ ଜିନିଷଟା, ତ ହେଥିଲାଗି ମତେ ବିରକ୍ତ ଲାଗୁଥିଲା। ତ ହେଥିଲାଗି ମୁଇଁ ହେଟା କହୁଥିଲି, ଖୁଜନି କିଛି ନି ଆଉ ଆଗେ ମାଂସ କହିକିରି। ତ ଏଇଟା ସେନୁ ଅଟା ଏଇଟା ଚଟକା ଚିଟକା ହେଇଗଲାନ। ତ ସେନୁ ଲାଗି ପଡ଼ବି ବନାବାର୍ ଲାଗି। ଅଟା ଚିଟକି ସାରିଲି, ଏଟା ବନାବି କହୁଥିଲି କି ଦେଖ, ଏଠାନେ ବାହାରେ କିନି ଏନ୍ତା ମଣା ହେଇଥିଲେ ଟିକେ ଭଲ୍ ନି ଲାଗେ। ତ ସେ ବାବୁ ପଢ଼ିଥିଲା, ପଟିରେ ପାନି ପକେଇଥିଲା, ତ ବାହାରେ ଶୁଖା ହେଇଥିଲା, ସେଟାକେ ରଖିଦେଲି। ତାପରେ ଫ୍ୟାନ୍କେ ରଖିଦେଲି ସାଇଡ଼୍ କରିକିରି। ଆଉ ଦେଖ, ଏତେ ଥଣ୍ଡା ବି ଲାଗୁଛେ, ଏତେ ବର୍ଷା ହଉଛେ, ହେଲେ ବି ହଜବେଣ୍ଡ ଏଠାନେ ବାହାରେ ଶୁଇବି କହେସନ୍, ମାନେ ତାଙ୍କୁ ଭଲ୍ ଲାଗ୍ସି ଥଣ୍ଡା ଥଣ୍ଡା ବାହାରେ ଶୁଇବାର୍ ଲାଗି। ତ ଏଠାନେ ଶୁଇଛନ୍, ତ ମଝି ବାଟେ ଅଛେ ତ ବାରଣ୍ଡା ଥି ବୋଲେ ମୁଇଁ ଏଟା ଉଠେଇ ଦଉଛେଁ। ଆଉ ଆମର୍ କପଡ଼ା ଲତା ବି ଲାଇନ୍କେ ଲାଇନ୍ ଶୁଖା ହେଇଛେ, ଟିକେ ଶୁଖା ଅଛି, ଏଥର ବିଲକୁଲ ନି ଶୁଖବାର୍। ବର୍ଷା ହେଇଯାଉଛେ କହ, 10 ଥର ବର୍ଷା ହଉଛେ, ଅଧା ଶୁଖୁଛେ ଅଧା ନି। ତ ଏଇଟା ବାହାରେ ଦିଆ ହେଇଯାଇଛେ। ମୁଇଁ ଏଟା କନ୍ଥା ପଟିଆ ଉଠେଇଦେଲି କହ। ତାପରେ ଏଇଟା ବାବୁକେ ଯାଉଛେଁ ଉଠାବାର୍ ଲାଗି। ଯେତ୍କି ଜଲ୍ଦି ଉଠଲେ ବି କିନି ବିଲକୁଲ କାମ୍ ନି ସରେ, ସବୁଟା ହରବର ହେଇଯାଇସି। ମୁଇଁ ତ 5 ବଜେନୁ ଉଠ୍ସି, ଫିର୍ ବି ଇଟା ସେଟା ସେଟା କାମ୍ ହେଇସି, ନାସ୍ତା ବନ, ଫିର୍ ଛୁଆକେ ଉଠ, ତ ବହୁତଟେ କାମ୍ ହେଇସି। କାଁ କରବ, ମାନେ ଦିନ୍ ଆଉ ରାତ୍ କେନ୍ତା ପାହି ଯାଉଛେ ଜଣା ନି ପଡ଼ବାର୍। ବାକି ଯେ ବାହାରେ ଥିବା ସେ ଭାବବା ଯେ ଘରେ କାଁ କାମ୍ ଅଛି, ହେନ୍ତା ହିଁ କହୁଥିସନ୍ ସମସ୍ତେ। ମୋର୍ ବହେନ୍ ଗୁରା ବି ଫୋନ୍ କାଇଁ ନି ଉଠଉ, କାଁ କାମ୍ କରୁଥିସୁ କହୁଥିସନ୍। ତ ଜାନି ପାରୁଥିବେ, କମ୍ ସେ କମ୍ ଭିଡ଼ିଓ ନୁ ହେଲେ ଜାନ, ସେଥିର୍ଲାଗି ମୁଇଁ ଏଇଟା ବତଉଛେଁ, ସବୁ ସକାଳନୁ ରୁଟିନ୍ ବତେଇ ଦଉଛେଁ କହ। ଆଗେ ଛୋଟ ଥିଲା ବେଲେ ହେତ୍କି କାମ୍ ନି ହଉଥିଲା, ପଢ଼ି ନି ଯାଇଥିଲା ନ ବେଲେ, ଏଖେନ୍ ପଢ଼ିଗଲାନ ତ ସକାଳୁ ହେଲେଇ ଗେଲେଇକିରି ଉଠାବ, ସବୁ କରାବ, ରେଡ଼ି କରାବ, ଟିଫିନ୍ ରେଡ଼ି କରବ, ତାପରେ ନେଇ ଛାଡ଼ବ, ତାପରେ ଫେର୍ ଆସ୍ବା ସ୍କୁଲନୁ, ହୋମୱାର୍କ ଦେଖବ, ହୋମୱାର୍କ କରାବ, ହେନ୍ତା ତ ଟାଇମ୍ ବିତି ଯାଉଛେ, ସକାଳୁ ବେଲ୍ ବୁଡ଼ି ଯାଉଛେ। ଆଉ କାଁ କହିବି ଆପଣମାନକେ, ଯାହା ଯାହା ଛୋଟ ଛୋଟ ଛୁଆ ଅଛନ୍ ସେମାନେ ଜାନିପାରବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ୍ ଥିବେ। ଆଉ ଆଜ୍ କାଲ୍ ଦିନେ ଖାଲି ଛଣା ଥିଲା। ଆଜ୍ କାଁ ବାର? ଆଜ୍ ଶନିବାର। ତ ଆଜ୍ ବି ବର୍ଷା ହଉଛି ଟିକେ ଟିକେ। ତ ବାବୁକେ ଇନେ ଉଠେଇକିରି ଆନଲି, ଫେର୍ ଶୋଇ ପଡୁଥିଲା। ସ୍କୁଲ ଯିବୁ, ବ୍ରଶ ନି କରୁ କେଁ? ତ ନାସ୍ତା ବନେଇ ଦଉଛେଁ, ପୁରୀ ନେବୁ କି ନି? ପୁରୀ ନି ନ ପୁରୀ। ତ ମୁଇଁ ସବୁ ରେଡ଼ି କରିଦେଇଛେଁ, ଚଲ ଯିସି ବନେଇ ପକାସି, ସେନୁ ଆପଣଙ୍କ ସାଙ୍ଗେ ପରେ କଥା ହଉଛେଁ। ଆଉ ଏଖେନ୍ ତ ସକାଳୁ ବହୁତଟେ ହରବର ଥିସି, ବାବୁକେ ନେଇ ଛାଡ଼ବି ଆଉ ତାପରେ କଥା ହେବି। ମୁଇଁ ଏଇଟା ଅଟା ଚିଟକିକିରି ଗୋଲ ଗୋଲ ବନେଇ ଦେଇଛେଁ, ପୁରୀ ବନାବା ଛୋଟ ସାଇଜ୍। ଏଇଟା ଚନା ଆଲୁ ଚତରି ଚତରା କରି ରଖିଦେଇଛେଁ ରେଡ଼ି କରିକିରି, ଆଉ ପିଆଜ ବି କାଟି ଦେଇଛେଁ। ତ ଆଗେ ବନେଇ ପକାସି, ମାତ୍ର ଅଧା ଘଣ୍ଟା ଅଛି। ଅଧା ଘଣ୍ଟା ଭିତରେ ଜଲ୍ଦି ବନେଇ ପକାବି, ବାବୁର ଟିଫିନ୍ ପ୍ୟାକ୍ କରବି, ସେନୁ ତାକେ ରେଡ଼ି କରବି। ତ କରି ପକାସି କାମ, ସେନୁ କଥା ହେମା। ଦେଲି ସୁରସୋ, ସାଦା ସିମ୍ପଲ୍ ଝୋଲ୍ ବନେଇ ଦେସି। ବାବୁ ଖାଏସି ନା, ତ ବିଲକୁଲ ଝାଲ୍ ହେଇଗଲେ ଖାଏନି, ତ ହେଥିର୍ଲାଗି ପୁରା ସାଦା ପିଆଜ ଜଷ୍ଟ ଟିକେ ଭଜେଇକିରି ହେନ୍ତା ପାତଲ୍ ଗୋଟେ ଦେଇକିରି ହେନ୍ତା ହିଁ ରାନ୍ଧବି। ତ ଦେଖି ପକାନ୍ତ। ଆଉ ଯଦି ଭଲ୍ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରବାର୍ ଲାଗି ନି ଭୁଲବେ, ଆଉ ଭଲ୍ ଲାଗଲେ କମେଣ୍ଟ କରିକିରି ବତାବେ, ଆଉ ଭଲ୍ ଲାଗଲେ ସବସ୍କ୍ରାଇବ୍ ବି ଟିକେ କରିଦେବେ। ମୁଇଁ ଉଠ୍ସି କି ବାବୁର ନାସ୍ତା ଥି ଲାଗି ପଡ଼୍ସି, ଯେନ୍ଟା ବି ବନାବାର୍ ଥିସି କହ। ଆଉ ମୋର୍ ବହେନ୍ ତାର୍ ସକାଳୁ ଉଠ୍ସି କି ଅଲଗା କାମ୍ କର୍ସି, ମାନେ ବାସନ୍ ମାଜବାର୍ ଥିସି ତ ମାଜବା, ୟା ତ ବନ୍ଧା ଚତରା କର୍ସି ସକଲା ବଟଲା, ଆମେ ଶୁଇ ଉଠିଥିସୁଁ ଟା। ଆଉ ମୋର୍ ସକାଳୁ ଆଘେ ନାସ୍ତା ଟିଫିନ୍। ରବିବାର ଦିନ ଖାଲି ଟିକେ ଲେଟ୍ରେ ଉଠ୍ସୁଁ, ଶୁଇଥିସୁଁ ନ, ଆଉ ନିହେଲେ ସୋମବାର ପୁରା ଶନିବାର ପୁରା ଗୁଟେ ରୁଟିନ୍, ଉଠବ କି ଆଘେ ନାସ୍ତା ବନେଇକେ ଲାଗ୍ସି। ସେନୁ ଫେର୍ ନାସ୍ତା ବନେଇ ସାରବ କି ବାବୁକେ ଉଠେଇ ଲାଗ୍ସି, ପୁରା ହେଲେଇ ଗେଲେଇକିରି ସେ ଉଠ୍ସି।
ପକଉଛେଁ। ଆଉ ଉପରେ ତ ଟିକେ ଜାଗା ନି ହୁଏ, ସବୁ ଉପରେ ଦେଇଛେଁ। ତ ଏଇଟା ମୁଇଁ ତଲେ ବେଲି ପକଉଛେଁ ଚୁଟି ଚୁଟି ପୁରୀ। ଆଉ ଫଟାଫଟ ଇଆଡ଼େ ଦେଖ, ଚନା ଝୋଲ୍କେ ବି ଘାଣ୍ଟୁଛେଁ। ଇଆଡ଼େ ହଉଛେ ଆଉ ପୁରା ଜଲ୍ଦି ହରବର ତରବର ବି କରୁଥିଲି।
ହଉ କେନ୍ଟା ଧର। କେନ୍ଟା କାଣା?
ହଁ ବୋଲେ ହେଇଥିଲା। କେନ୍ଟା ଦେ ଜଲ୍ଦି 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 କରିଦେ, ଧର ଧର, ଜଲ୍ଦି ଜଲ୍ଦି କରିଦେ, ଜଲ୍ଦି। କରି ସାରିଲୁ? ଭଲସେ ମୁହଁ ଧୋ। ଏଇଠାନେ, ଏଇଠାନେ, ଏଇଠାନେ। ଇଦି ସେ ଏଇଟା ସେଇ ସାଇଡ୍। ହଁ। ଉଠାଲୁ କି? ଇଏ ଦେ। କେ? ଏଇଟା ତେଲ୍ କଢ଼େଇ ମଢ଼େଇ ଦେଇଛେଁ। ଆଉ ଏଇଟା ଚନା ଝୋଲ୍ ବି ହେଇଗଲାନ କହ। ପାଏନ୍ ଦେଇ ଦେଇଥିଲି, ଢାପି ଦେଇଥିଲି, ତ ଜଲ୍ଦି ହେଇଗଲା। ଆଉ ଏଖେନ୍ ଏଇଟା ଅଫ୍ କରିଦଉଛେଁ, ଉତରେଇ ଦେବି। ଆଉ ଏଇଟା ତେଲ୍କେ କଢ଼େଇ ବସେଇ ଦେଇଥିଲି ନ ବୋଲେ ତ ତପିଗଲାନ। ବୋଲେ ଏଖେନ୍ ଯେତ୍କି ଛାନି ବନେଇଛେଁ ଛାନିଦେବି। ତେଲ୍ ହେଇଗଲା।
ସାଦେ ଚୌକି ଅଛେ, ପୁଛ ଗମଛା। ହଁ, ଦେବୁ, ସାମ୍ନା ଥି ଅଛେ।
ଆପଣଙ୍କ ସାଙ୍ଗେ ମୁଇଁ ବହୁତ ଦିନ କଥା ଗୋଟେ ସେୟାର କରିବି କହୁଥିଲି, ତ କେବେ ଭୁଲି ଯାଉଥିଲି କହ, କରିନି ହଉଥିଲା। ତ ଯେନ୍ ଦିନ ୟୁଟ୍ୟୁବ୍ କଲି କିନି ଟିକେ ମାନେ ନିଜକେ ଫ୍ରି ଲାଗ୍ସି, ମାନେ କି ଭଲ୍ ଲାଗ୍ସି। ବିଜି ରହେବ, ଭିଡ଼ିଓ କରିଦେବ, ତାପରେ ଏଡ଼ିଟିଂ ସବୁ କାମ୍ ଥି ବିଜି ରହେବ ବୋଲେ ଗୁଟେ ଅଲଗା ଲାଗ୍ସି। ଆଉ ନିହେଲେ ଖାଲି ମୋବାଇଲ୍ ଦେଖ୍ବ ଆଉ ହେନ୍ତା ଟାଇମ୍ ବଚି ଯାଉଥିଲା, ତ ବିଲକୁଲ୍ ଭଲ୍ ନି ଲାଗୁଥିଲା। ମାନେ ଇଆଡ଼ର ସିଆଡ଼ର କଥା ବେଶୀ ମନେ ପଡ଼୍ସି କହ। ହେନ୍ତା ହି ବାପାକେ ବି ବେଶୀ ଆହୁରି ୟାଦ୍ ଆଏତା। ମାନେ ସୋ ସୋଚ୍ ବସି ରହିଯିବ ବୋଲେ ତ ଯେନ୍ତାଟା ଭାବନା ହେବା କିନି। ତ ହେଥିର୍ଲାଗି ଏଥି ବିଜି ରହେସି ବୋଲେ ଗୁଟେ ଜନା ନି ପଡ଼େ ଟାଇମ୍ର। ସକାଲ୍ନୁ ବେଲ୍ ବୁଡ଼ିସି, ଫେର୍ ଛୁଆର କାମ୍, ବେଲେ ଗୁଟେ ନିଜକେ ବିଜି ରଖ୍ବ ବୋଲେ ବହୁତ ଭଲ୍ ଲାଗ୍ସି। ଆଉ ବେଶୀ କଥାବାର୍ତ୍ତା ଫୋନ୍ରେ ବି ସାଙ୍ଗସାଥି ମତେ ଏତେ ଭଲ୍ ନି ଲାଗେ କହ। କେତେ ବି କଥା ଲାଗ୍ବ, କାଏଁ କଥା ଲାଗ୍ବ, ଯେତ୍କି ଅର୍ଜେଣ୍ଟ ସେତ୍କି କଥା ଲାଗ୍ବ। ତ ହେଥିର୍ଲାଗି ଖାଲି ଫୋନ୍ରେ ମୁଇଁ ଭିଡ଼ିଓ ଲାଗି ବିଜି ରହିସି। ତ ଏଇଟା ମୁଇଁ ବାବୁର ଟିଫିନ୍ ପ୍ୟାକ୍ କରିଦଉଛେଁ। ଯେତେବେଲେ ଜରୁରୀ ଥିସି ଘରର୍ ଲୋକ୍ କି ଭାଇ ବହେନ୍ କି ଯାହାନେ ବି ହେଲେ କଥା ଲାଗ୍ବାର୍ କଥା। ବେଶୀ କଥାବାର୍ତ୍ତାଟା ବି ଭଲ୍ ନୁହେଁ। ନ କହିଲେ ନ ଗୁଣେ କହ, ମାନେ ବହୁତଟେ କଥା ବଚିଯିସି। କଥା ନି ଲାଗ୍ବ ହେଲେ ବେଶୀ ଅଧିକା ଝଗଡ଼ା ନି ହୁଏ କି ଇଦିର୍ ସିଦିର୍ କଥା କହି ନି ହୁଏ। ଆଉ ବି କାଁ କାଁଟା ବହୁତଟେ କଥା ହେସି, ନ କହିଲେ ନ ଗୁଣ, ମୁଇଁ ବି ନି ଜାନି। ବାକି ଆଏ ସତ୍, ଯେତ୍କି କମ୍ କଥା ଲାଗ୍ବ ହେତ୍କି ଭଲ୍ ଏ। ତ ଆପଣମାନକେ ଖାଲି ସେୟାର କରୁଛେଁ। ଆପଣମାନଙ୍କର ସିନେ କମ୍ କଥା ଲାଗଲେ ହେବା କେଁ? ଆପଣମାନଙ୍କର ସିନେ ତ ଖୁବ୍ କଥା ଲାଗି ଲାଗ୍ବା। ତ ଏଇଟା କିନି ବାବୁ ଖାଏସି ତ ବୋଲେ ତେଲ୍ ତେଲ୍ ଥିସି କିନି ବେଲେ ପୁରା ବିଲକୁଲ୍ ମନ୍ ନି କରେ। ବେଲେ ଏଟା ପେପର୍ ଥିକିନି ଜାକି ଦଉଛେ, ଚିପି ଦଉଛେ ବେଲେ ଶୁଖା ଶୁଖା ହେଇଯାଉଛେ। ଆଉ ମାତ୍ର ଦୁଇଟା ଖାଏସି, ଦୁଇଟା ଯୁଗୁରେଇ ଦଉଛେ। ତ ଟିଫିନ୍ ହେଇଗଲା ରେଡ଼ି, ମୁଇଁ ଯିସି ଆଗେ ତାର ମାନେ ସେ ଖାଉଛେ ତ କମ୍ ସେ କମ୍ ଟିଫିନ୍ କେଲେ ଭରି ଦେଇଥିବି। ଆପଣମାନେ ଭାବୁଥିବେ ଆଜକା ମୁଇଁ ହେନ୍ତା କଥା କାଁଜେ ଲାଗୁଛେ, ବାକି ବହୁତ କିଛି କଥା ଅଛି ଲାଇଫ୍ ଥି ହେନ୍ତା ଘଟିଛେ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରବି କହେବି କହେସି। ବାକି ସବୁଦିନ ପସିବୁଲ୍ ନି ହୁଏ, ତ କେନ୍ ଦିନ କେନ୍ତା ଟିକେ ଟିକେ ହେଟା ଆପଣମାନକେ କହୁଛେଁ। ତ ମୋର୍ ଲାଇଫ୍ରେ ଘଟିଛେ ବୋଲିକିନି ମୁଇଁ କହୁଛେଁ।
ଆଉ ସୋଚ୍ ତ ଜଣେ କିଛି କଥା କହି ହିଁ ନି ହୁଏ, ନିଜର୍ ଉପରେ ଯେବେ ବିତ୍ସି ସେବେ ହିଁ ମୁହଁନୁ ବାହାରସି। ଯେନ୍ ଯେନ୍ଟା ଆପଣମାନକେ କହି ବନୁଛେ, ସେୟାର କରି ବନୁଛେ, ସେଟା ହିଁ କହୁଛେ। ଆଉ ବେଶୀ ଭିତର କଥା ବି ତ କହି ନି ପାରେ। ବାକି ହିଣ୍ଟସ୍ନୁ ଆପଣମାନେ ଜାଣି ପକନ୍ତ କି କେତେ ମାନେ କେତେ ମନ୍ ଥି ଦୁଃଖ ଅଛି ଭରିଛେ, କହେଲେ ନି ସରେ। କାଁ କରବେ, ନିଜର୍ଟା ନିଜର୍ ଦୁଃଖ ଏ, କେହି ତ କିଛି କରି ବି ନି ପାରନ୍। ତ ଏଇଟା ମୋର୍ ବହେନ୍ ଝାଡ଼ୁ ମାରି ଦଉଛେ।
ତୁଇ ଆସିଲୁ।
ମୁଇଁ ସବୁ ବନେଇ ସାରିଲିନ, ସେ ଝାଡ଼ୁ ମାରୁଛେ। ଜଲ୍ଦି ଆ, ପିନ୍ଧାବି। ତ ମୁଇଁ କିଛି ଭୁଲ ଭାଲ କହିଲି ହେଲେ ସରି ଆପଣମାନକେ, ଆଉ ପ୍ଲିଜ୍ କମେଣ୍ଟରେ ଜଣାବେ ମୁଇଁ ଠିକ୍ କହିଛେ ନା ଭୁଲ କହିଛେ ଆକ୍ଚୁଆଲି। ସୋମବାର ନୁ ଶନିବାର ଯାକ ସେ ଅଲଗା କଲର୍ର ତାଙ୍କର ୟୁନିଫର୍ମ ଥିସି, ତ ମୋର୍ ସୋର୍ ନି ହୁଏ। ଶନିବାର ପଲେଇ ଆସିକି ଡବଲ୍ ତାକେ ପିନ୍ଧେଇ ଲାଗଲା, ସେ ଆଉ ଗୁଟେଟା ପିନ୍ଧେଇ ଦେଇଥିଲି। ତ ଫେର୍ ବାବୁ କହେଲା ହ୍ୱାଇଟ୍ ବାଲା ଏଗୋ ମା କହେଲା ବେଲେ ଫେର୍ ଡବଲ୍ ଏଇଟା ହରବର ତରବର ହରବର ତରବର ପିନ୍ଧାଲି, ତାକେ ରେଡ଼ି କରିଦଉଛେଁ। ମୋର୍ ଦିମାଗ ନୁ ହିଁ ଭୁଲି ଯିସି ପୁରା, ମୁଇଁ ଭୁଲକ୍କଡ଼, ପୁରା ଭୁଲି ଯିସି। କାଁ କରବ, ତ ବାବୁ ମନେ ପକାଲା, ତ ଫେର୍ ଚେଞ୍ଜ କରାଲି, ଇଟା ରେଡ଼ି କରିଦଉଛେଁ ତାକେ ଫଟାଫଟ। ହେଲା କି? କେତେ ଦିନ ବର୍ଷା ହେବା ଯେ କିଏ ଜାନିଛି। ହଁ ଚଲ୍, ଟିକେ ଟିକେ ବର୍ଷା ହଉଛି, ଜଲ୍ଦି ଛାଣି ଆଇବି। ଚଲ୍। ପାଣି ପାଣି ଯା। ବାବୁକେ ସ୍କୁଲ ଛାଡ଼ିକି ପଳେଇ ଆସିଲି। ବର୍ଷା ହଉଛି, ବର୍ଷା ବିଲକୁଲ ନି ଛାଡ଼ବାର୍। ଆଜଟାନୁ ଫେର୍ ଷ୍ଟାର୍ଟିଂ ହେଇଗଲା। କାଲି ଦିନେ ଖାଲି ଗ୍ୟାପ୍ ଥିଲା, ତାପରେ ଫେର୍ ଷ୍ଟାର୍ଟିଂ ହେଇଗଲା। ତ ମୁଇଁ ଯିସି ବାକି ଅଟା ଗୋଲା ପୁରୀ ବନେଇକିରି ଛାନି ଦେସି, ମାନେ ରୁଟି ବନେଇକିରି ଛାନବି। ଆଉ କାଁ କର୍ମା, ବର୍ଷା ପାଗରେ ତ ନାହିଁ କିଛି ସ୍ପେଶାଲ ବ୍ଲଗ୍ ନି ହେବା। ତ ବନେଇ ପକାସି ମୁଇଁ, ସେନୁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ବାକିଟା ଅଛି, ଚାରିଟା କି ପାଞ୍ଚଟା ଗୋଲା ଅଛି, ଆଉ ବନେଇ ପକାବି। ତାପରେ ଖାଇକରି ସେନୁ ଦେଖମା କାଣା କାଣା ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ନିହା କରୁନ ରନ୍ଧାବଢ଼ା, ରନ୍ଧାବଢ଼ା କାଁ ନାସ୍ତା ହିଁ ନିହା ସରେ, ତ ହେଥିର୍ଲାଗି ରନ୍ଧାବଢ଼ା କାଁ ଷ୍ଟାର୍ଟ କର୍ବା, ଆଗେ ଖାନା ପିନା, ତାପରେ ରନ୍ଧାବଢ଼ା।
କେନ୍ଟା ମାଖବୁ?
ହେ କଲର୍ ପସନ୍ଦ କରିଛି ମିଟୁ।
ଲାଲଟା କିଟା? କେନ୍ଟା ମାଖବୁ ଦେଖ।
ହେ ଗୁଟେ କେତେ ମନ ଭର।
ଲାଲଟା। ସେଟା ଭଲ ଲାଗୁଛି।
ମିଟୁ ଆମର ନେଲ୍ ପଲିସ୍ ମାଖୁଛେ। କାହିଁ ଯିବୁ, ବର୍ତ୍ତିଆ ଆବେ କି ବର୍ତ୍ତିଆ ଯିବା?
ଇଟା ଦେଖ, ଇଟା ଦେଖ।
ଏ ବୁଆ, ଏତେ ନେଲ୍ ପଲିସ୍ ରଖିଛ ତୁମେ?
ବଢ଼ିଆ ସ୍କାଏଟା।
ଏନ୍ତା ନି ସେ ରେଡ୍ କେ ତ ଛାଡ଼ବାର ନି, ଦେଖୁଛୁ? ରେଡ୍ କେ ବିଲକୁଲ ଛାଡ଼ବାର ନି।
ହେଟା ଲଗାବା।
ସଫା କରୁଛୁ ନଖ। ମୋରଟା ତ ସେ ରେଡ୍ କି ବିଲକୁଲ ନି ଛାଡ଼ବା। ଦେ ତାର ମଖେଇ ଦଉନ୍, ଟିକେ ଟିକେ ଲଗେଇ ଦେ ତ। ନି କିଛି କରେ, ତାର ଗୁଡ଼େ ତ ଲଗାବୁ ନା ଟିକେ ଟିକେ ଟିପି କରି।
ଚାବି ମାନେ କାଣା ହେଲ୍ପ ଦଉଛି।
ଗୋଡ଼ ଯାକ ନେଇକି ଦେ, ହେଟା ନେଇକି ଚଢ଼ି ଯା।
ନି ପାରୁବ ଦେ ଚଲ।
ଉପରେ ଚଢ଼ କ ଆ ଦେବି।
କେ ଓଜନ କେ ବୋହି ପାରବୁ କାଁ ବୋତେ? କହୁଛି କେଁ ବୋହି ନି ପାରବୁ। ଟିକେ ତୁଇ ବୋହି ପାରବୁ।
ଶାଗ ତୁନ କାଟବାକେ ପଲେଇଲୁ, ପଲେଇଲୁ। ନି ନାହାନ୍ତି କିଛି, ଏଠି ଅଛି। ଆଇଆଡ଼େ। ଅଧ, ଅଧ, ଅଧ। ତ ତେଲ କଢ଼େଇ ବସେଇଦେଲିନ, ମାନେ ତରକାରୀ ଲେଖେ ବନାବି ଇଟା।
ଚୁପଚୁପିଆ ଝୋଲ୍ ଲେଖେ। ତ ଏଇଟା ଆଲୁ, ପୋଟଲ କେନ୍ତା କାଟିଛେଁ, ପିଆଜ, ପାତଲ ମସଲାକେ ଫ୍ରିଜ୍ ନୁ ନିହାନେ ଟିକେ ଫ୍ରାଏ କରିଦେବି ଆଉ ପିଆଜ ଭାଜିକିରି ଝୋଲ୍ ଲେଖେ ବନେଇଦେବି, ପୋଟଲ ଝୋଲ୍, ଆଲୁ ପୋଟଲ ଝୋଲ୍। ତ ଚଲ ଆଗେ ମୁଇଁ ଫ୍ରାଏ କରିଦେସି। ଖାଲି ଘରେ ପୁଟଲର ସବଜି ଖାଲି ରନ୍ଧା ହଉଛେ। ଆଉ ଗୁରୁବାର ଦିନ ମାର୍କେଟ ଯାଇଥିଲି, କିଛି ହେନ୍ତା ନି ଆନି ଶାଗ୍। ସେ ମାଟ୍ର କାଣା ତାଇ ଆଉ ହେଟା ଆନଲି। ହେନ୍ତା କିଛି ବେଶୀ ଶାଗ୍ ସବଜି ନି ଆନି, କାହିଁକି ରବିବାର ଦିନ ସଣ୍ଡେ ମାର୍କେଟ ବସି ରବିବାର ଦିନ ବେଲେ ସେଥିଲାଗି ଡେଲି ଡେଲି ହପ୍ତାକ ଦୁଇଟା ରବିବାର ବି କେତେ କରବ? ଭଗବାନ, ଏଥର ଘର ଚଲାବାଟା ବହୁତ ମୁସ୍କିଲ ହେ। ଯିଏ ଚଲାସି ସେ ଜାଣସି। ଆଗେ ବାପା ଥିଲେ ବୋଲେ କିନି ଜଣା ନି ପଡୁଥିଲା, ଆମେ ଜାନି ହିଁ ପାରୁଥିଲୁ ହେତ୍କି। ଏଖେନ୍ ସବୁଟା ମେଣ୍ଟେନାନ୍ସ କର କହିଲେ ବାପରେ, ବହୁତ କଡ଼ା। ଘରେ ଉପରେ ଘର ଯୋ ଉପରେ ଜଣେ ନି ଥିଲେ ନି ବହୁତ କଡ଼ା। ତ ଏଇ ପୁଟଲ କେନ୍ତା କ୍ୟାଚ୍ କ୍ୟାଚ୍ କରୁଛି, ସେଥିଲାଗି ଟିକେ ଫ୍ରାଏ କରିଦେବି। ଏଖେନ୍ ଆଲୁକେ ଫ୍ରାଏ କରିଦେବି, ସେନୁ ପିଆଜ ମସଲା ଦେଇକିରି ଝୋଲ ବନେଇଦେବି। ଏନି ପାଏନ୍ ବର୍ଷା ଛାଡ଼ିছে କାଏଁ? ଛାଡ଼ି ସାରିଲେ ବନ୍ଦ ଯିମା। ଧର। ଖାଲି ବେଲେ ଆମର ଘରେ ବର୍ତନ ମଞ୍ଜାଏ। ଆମେ ସ୍କୁଲନୁ ପଲେଇ ଆସିଲୁ ଆଉ ଆମର ଗଧା ପଡ଼ା ସରିଗଲାନ, ଖାଲି ବାବୁ ଏଖେନ୍ ଚେଞ୍ଜ କରିକିରି ଗାଧବା ପଡ଼ବା। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ଜଣା। ଭଲ ନି ଲାଗଲେ ଫିର୍ ଲାଇକ୍ ଗୁଟେ କରିଦେବେ, କାଁ ହେଇଯିବା ଲାଇକ୍ ଗୁଟେ ଦେବାର ଥି। ଆଉ ଯେମାନକେ ନେକ୍ସଟ ବ୍ଲଗ୍ ଦେଖବାର ଅଛି, ଭଲ ଲାଗୁଛି ବ୍ଲଗ୍ ଗୁଡ଼ା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ରହୁଛେଁ, ବାଏ ବାଏ।